ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋବି ଆଳୁ ତରକାରୀ ବନେଇବା। ତ ସେଥିପାଇଁ ମୁଁ ଆଜି କଡ଼େଇ ବସେଇକି ସେଥିରେ ତେଲ ପକାଇଦେଲି ଆଉ ସେଥିରେ ଟିକେ ହଳଦୀ ପକାଇଦେଲି। ତାପରେ ଆଳୁ କୋବିକୁ ପକାଇଦେଲି ଆଉ ସେଥିରେ ବି ଲୁଣ ପକାଇ ନେଉଛି। ତାକୁ ଆମେ ଭଲରେ ଗୋଳେଇ ଦେବା। ଏବେ ମୁଁ ତାକୁ ଟିକେ ଢାଙ୍କି ଦେଉଛି। ଏମିତି ମୁଁ ତାକୁ ଢାଙ୍କି ଢାଙ୍କିକି ଭଲରେ ଭାଜି ନେବି ଆଉ ତା ଭିତରେ ସେ ସିଝି ବି ଯିବ। ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ତେଲରେ ଆଉ ବହୁତ ଶୀଘ୍ର ଏଇଟା ହେଇଯିବ। ଏବେ ଆମେ ମସଲା ବନେଇବା ପାଇଁ ପିଆଜ, ଅଦା, ରସୁଣ ଆଉ ଗୋଟେ ଛୋଟ ଡାଲଚିନି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ମୁଁ ଗ୍ରାଇଣ୍ଡ କରିବି, କିନ୍ତୁ ଟିକେ ମାନେ ଦରଦର ପେସା ଗ୍ରାଇଣ୍ଡ କରିବି। ତାକୁ ମୁଁ ପୁରା ଚିକଣ କରିକି ବାଟିବିନି। ଏବେ ଦେଖନ୍ତୁ, ଏଇଠି ଆମର ଆଳୁ କୋବି ଭାଜି ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ସେ କଡ଼େଇରେ 2-3 ଚାମଚ ଖଣ୍ଡେ ତେଲ ଦେଇଦେବି। ଏମିତି ଦେଖନ୍ତୁ, ଏମିତି ମୁଁ ପେଷ୍ଟ କରି ନେଇଛି ସେ ମସଲାକୁ। ଏବେ ମୁଁ ତେଲରେ ତେଜପତ୍ର ପକାଇ ନେଉଛି ଆଉ ସେଥିରେ ଅଧ ଚାମଚ ଜିରା, ଗୋଟା ଜିରା ପକାଇ ନେଉଛି। ଏବେ ଆମେ ବଟା ମସଲାକୁ, ଅଦା ପିଆଜ ରସୁଣର ବଟା ମସଲାକୁ ପକାଇ ନେଉଛି। ଏବେ ଆକୁ ଆମେ ଟିକେ ପୁରା କଷି ହେଲା ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦା ପିଆଜ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଆଉ ସେଇଥିରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ହଳଦୀ ଗୁଣ୍ଡଟା ଆମେ ପ୍ରଥମେ ଏଥିପାଇଁ ପକାଉଛି କି ସବୁବେଳେ କି ତେଲଟା ଆଉ ଛିଟକିବନି ଚାରିଆଡ଼େ ବେଶୀ। ତ ଏବେ ମୁଁ ଦେଖନ୍ତୁ, ଆମର ମସଲାଟା କଷି ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। କାଟିକି ତାକୁ ଏ ମସଲା ସହିତ ମୁଁ କଷି ନେବା। ଏବେ ଟିକେ ପାଣି ଦେଇଦେଉଛି କି ଟମାଟୋଟା ଶୀଘ୍ର ସିଝିଯିବ। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁକା ମୁଁ ଏଠି ତରକାରୀରେ ଯେତିକି ଲୁଣ ଦରକାର ସବୁ ଲୁଣ ଏଇଠି ପକାଇ ନେଉଛି। ଏଠି ମୁଁ ଜିରା ଗୁଣ୍ଡ ପକାଉଛି ଆଉ ଧନିଆ ଗୁଣ୍ଡ ପକାଉଛି ଗୋଟେ ଗୋଟେ ଚାମଚ। ନର୍ମାଲ୍ ଚାମଚରେ ଗୋଟେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ନେଲି। ଏବେ ମୁଁ ତାକୁ କଷି ନେଉଛି। ଏବେ ମୁଁ ଏଠି ସବଜି ମସଲା ପକାଉଛି, କରି ପାଉଡ଼ର ପାଖାପାଖି ସେ ଗୋଟେ ଚାମଚ ପକାଉଛି। ସବୁ ମସଲାର ପରିମାଣ ସେମ୍ ରଖିଛି। ଏବେ ମୁଁ ଆକୁ ଭଲରେ କଷି ନେଉଛି। ଆପଣମାନଙ୍କୁ ଯଦି ମୋର ଡିସେସ୍ ଗୁଡ଼ାକ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କି ମୁଁ ଯେବେ ବି କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଏବେ ମସଲାଟା କଷି ହେଇସାରିଲା ପରେ ମୁଁ ଆଥିରେ ଟିକେ ପାଣି ପକାଇ ନେଲି। ପାଣି ପକାଇକି ମସଲାକୁ ଭଲରେ ମିଶାଇ ଦେଉଛି। ଏବେ ମସଲାଟା ଫୁଟିଲା ପରେ ମୁଁ ଏଥିରେ କୋବି ଆଳୁକୁ ପକାଇ ନେଉଛି। ଯେଉଁ ଭାଜିକି ରଖିଥିଲି ଯେଉଁ କୋବି ଆଳୁ, ତାକୁ ଏବେ ଆମେ ଗୋଳେଇ ଦେବା, ମିକ୍ସ କରିନେବା। ତାକୁ ଭଲରେ କଷିଲା ପରେ ମୋ ଯେତିକି ମସଲାରେ ମୋର ଗୋଟେ ଗ୍ରେଭି ଦରକାର, ମୁଁ ସେତିକି ହିଁ ଗ୍ରେଭି ଦେବି। ଏଟାକୁ ଆମେ କୋବି ତରକାରୀ ହିଁ କହିବା, କିନ୍ତୁ କଷା କଲେ ତ ଆମେ ତାକୁ ଭଲରେ କଷି କଷିକି କରୁ। ତ ଏବେ ମୁଁ ଘୋଡ଼େଇ ଦେବି। ତ କିନ୍ତୁ ମୁଁ ଏଥିରେ ବହୁତ କମ୍ ଝୋଳ ରଖିବି, ବେଶୀ ଝୋଳ ରଖିବିନି, ପୁରା ଗ୍ରେଭି ପରିକା କଷା ପରିକା ହିଁ କରିବି। ତ ଏଠି ମୁଁ ଦେଖି ନେଉଛି କି ମୁଁ 5-7 ମିନିଟ୍ ଘୋଡ଼େଇକି ରଖିଥିଲି। ମୁଁ ଦେଖି ନେଉଛି କି ସିଝିଲାଣି କି ନାହିଁ, କାହିଁକିନା ଆମେ ଭାଜିଲା ବେଳକୁ କୋବି ଆଳୁକୁ ଟିକେ ସିଝେଇଥିଲେ ଭାଜିଲା ବେଳେ, ତ ସେ ନା ଟିକେ ସିଝିନି, ଆଉ ଟିକେ ସିଝିବ। ତ ଏବେ ମୁଁ ଆକୁ ଆଉ ଥରେ ଘୋଡ଼େଇ ନେଉଛି। ତେବେ ଆଥିରେ ଆଉ ଟିକେ ପାଣି ଦେଇଦେବି, କାହିଁକିନା ଗରମ ପାଣି ଦେଉଛି। ଏବେ ମୋ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ମୋତେ ଗ୍ରେଭି ଦରକାର ବୋଲି ମୁଁ ଟିକେ ଗରମ ପାଣି ଏଥିରେ ଦେଉଛି। ତ ଆମର ତରକାରୀ ଏବେ ବନିକି ରେଡ଼ି ହେଇଗଲା। ମୁଁ ଏଥିରେ ବର୍ତ୍ତମାନ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ଏଥିରେ ଗରମ ମସଲା ପକାଇଦେବି ହାଫ୍ ଚାମଚ ଆଉ ଧନିଆ ପତ୍ର ପକାଇ ନେବି। ବର୍ତ୍ତମାନ ଆମର କୋବି ତରକାରୀ ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଆଜି ମୋର ରେସିପି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ମୋର ରେସିପିଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।